ଅସ୍ତରଙ୍ଗ ନୂଆହାଟ ଫାଣ୍ଡି ଅନ୍ତର୍ଗତ କଦମ୍ବାପାଟଣା ଗାଁର ରାଧା ଦାମୋଦର କ୍ଷେତ୍ର ମଠରେ ଅଜଣା ବ୍ୟକ୍ତିଙ୍କ ଶବ ପୋଡ଼ିକୁ ନେଇ ଉତ୍ତେଜନା। ବିବାଦରେ ବାବା ରୁଦ୍ର ପରମାଚନ୍ଦ। ବାବାଙ୍କ ଗିରଫ ଦାବି କରି ନୂଆହାଟ ଫାଣ୍ଡି ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ତେବେ ବାବା ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁଲିସ ବାବାଙ୍କୁ ଖୋଜିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ 27 ତାରିଖରେ ଜଣେ ଅଜଣା ବ୍ୟକ୍ତିର ଶବକୁ ମଠ ପରିସରରେ ରାତାରାତି ପୋଡ଼ାଯାଇଥିଲା, ଯାହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ପୁଲିସ ପାଖରେ ଅଭିଯୋଗ କଲା ପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଫାଣ୍ଡି ଘେରାଉ କରିଛନ୍ତି ଲୋକେ।
ସେ ବାବାଜୀ ଜଣକ 2.5 ବର୍ଷ ହେଲାଣି ଆମ ଗ୍ରାମରେ ରହିବା ଦିନଠାରୁ ଆମେ ନିଜକୁ ସୁରକ୍ଷିତ ମନେ କରିପାରୁନାହୁଁ। ସିଏ ବହୁତ ଅଭଦ୍ର ପ୍ରକୃତିର ଲୋକ, ମଦ ଗଞ୍ଜେଇ କାରବାର ତାଙ୍କର। କାର୍ତ୍ତିକ ମାସରେ ଆମେ ଠାକୁରଙ୍କୁ ଦର୍ଶନ ବି କରିପାରୁନାହୁଁ। ଗୋଟେ ସ୍ତ୍ରୀ ଲୋକକୁ ମାରି ତାକୁ ଧର୍ଷଣ କରି ସେ ଆଣିକିରି ସେ ଆମ ମଠରେ ପୋଡ଼ି ଦେଇଛନ୍ତି। 27 ତାରିଖରୁ ଆମେ ଅଭିଯୋଗ କଲାଣୁ, କିନ୍ତୁ ନ୍ୟାୟ ଆମକୁ ଦେଉନାହାନ୍ତି।
ସେ ବାବାଙ୍କର ଦେହାନ୍ତ ହେବା ପରେ ତାଙ୍କର ଶେଷ ଇଚ୍ଛା ଅନୁସାରେ ତାଙ୍କ ଗୁରୁଙ୍କ ମଠରେ ପୋଡ଼ା ହେବ ବୋଲି ତାଙ୍କର ପରିବାର ଲୋକ ଆସି କଦମପାଟଣାର ବାବାଙ୍କ ସହିତ ବୁଝାମଣା କରି ସେଠି ଶବ ସଂସ୍କାର କରିଥିଲେ। ସେମାନେ କହୁଛନ୍ତି କେମିତି ପୋଡ଼ା ହେଲା, ଆମକୁ ନ ପଚାରିକି କାହିଁ କରିନାହାନ୍ତି, ସେ ବିଷୟରେ ତଦନ୍ତ।